ଯେହେତୁ ଆଗକୁ କୁହୁର ଜନ୍ମଦିନ ଆସୁଛି, ସେଥିପାଇଁ କିଛି ସପିଂ କରିବା ପାଇଁ ମୋ ଭାଇ ସହିତ ମୁଁ ବାହାରକୁ ଯାଇଥିଲି। ଆଉ ଗାଡ଼ିରେ ବସୁ ବସୁ ମୋ ଭାଇ କହୁଛି, କ'ଣ ତୁ ମୋଟା ହେଇଗଲୁଣି ନା କ'ଣ, ଏତେ ଭାରି ଭାରି ଲାଗୁଛୁ କହୁଛି।
ମୋଟା ହେଇଗଲୁ।
କେତେ ବ୍ୟୁଟିଫୁଲ୍ ସନସେଟ୍ ହେଇଛି ଦେଖନ୍ତୁ। ଜୟ ମା ବନଦୁର୍ଗା। ଫାର୍ଷ୍ଟ ଆମେ ପହଞ୍ଚି ଯାଇଥିଲୁ ଆମେଜିଂ ବେକର୍ସ, ତାଙ୍କ ପାଖରେ କୁହୁର ବର୍ଥଡେ କେକ୍ର ଅର୍ଡ଼ର ଦେବା ଲାଗି। ଗତ ବର୍ଷ ଏକ୍ଜାକ୍ଟ ଇଏ ପଏଣ୍ଟରୁ ବାବାର ମୋର ମାଟିର ମଟକା ନେଇଥିଲୁ। ପାଣି ସତରେ ବହୁତ ହି ଥଣ୍ଡା ରହୁଛି। ଯେଉଁମାନେ ଆଣିନାହାନ୍ତି, ଆଣିକି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ।
समझे ना? बड़ा वाला अभी 4 से 5 दिन लगेगा आने में।
ଇଏ ଜାଗାରେ ପହଞ୍ଚିକି ଆମେ ଫାର୍ଷ୍ଟ ଖାଇଥିଲୁ ପାଣିବାଲା ଗୁପଚୁପ୍, ଯେଉଁଟାକି ବଢ଼ିଆ ଲାଗୁଥିଲା। ଆଉ ତାପରେ ଖାଇଥିଲୁ ଆମେ ଦହିବାଲା ଗୁପଚୁପ୍। ଦହିବାଲା ଗୁପଚୁପ୍ର ଲୁକ୍ସ ଉପରେ ଯାଆନ୍ତୁନି, ମାନେ ତା'ର ଟେଷ୍ଟଟା ବହୁତ ଭଲ ଥିଲା। ପ୍ରାଇସ୍କୁ ଦେଖିଲେ କ୍ୱାଣ୍ଟିଟି ଟିକେ କମ୍ ଥିଲା, ବାକି ଟେଷ୍ଟ ୱାଇଜ୍ ଭଲ ଥିଲା। ମୋତେ ତ ଭଲ ଲାଗିଲା। ଟିକେ ପେଟ ପୂଜା କରିଦେଲା ପରେ ମୋ ଭାଇର ମୋର ବାହାରି ଯାଇଥିଲୁ ସୁଜ୍ ପାର୍କକୁ, କାହିଁକିନା ମୋତେ ମୋ ପୁଅ ପାଇଁ ଗୋଟେ ସୁଜ୍ଟେ ନେବାର ଥିଲା। କାହିଁକି ତା ସୁଜ୍ଟା ମୁଁ ଘରେ ଛାଡ଼ି ଦେଇଛି। ବର୍ତ୍ତମାନ ଲାଗି ତାର କିଛି ସୁଜ୍ ନାହିଁ, ସେଥିପାଇଁ ତା ଲାଗି ସୁଜ୍ ବାଛିବା ଲାଗି ମୁଁ ସୁଜ୍ ପାର୍କ ଆସିଥିଲି। ଫାଇନାଲି ମୋର ସୁଜ୍ର ସିଲେକ୍ସନ୍ ହେଇଯାଇଥିଲା। ତାପରେ ଆମେ ପଳେଇ ଯାଇଥିଲୁ ଦାର୍ଜିଲିଂ ମୋମୋସ୍ ପଏଣ୍ଟକୁ।
मेरा पेन।
ମୋମୋସ୍ ଖାଇସାରିଲା ପରେ ଆମେ କୃଷ୍ଣା ସୁଇଟ୍ସରୁ କିଛି ଜିନିଷ ଧରି ପଳେଇ ଯାଇଥିଲୁ ଘରକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ଓଡ଼ିଆ ନବବର୍ଷ। ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଲା ମହାବିଷୁବ ସଂକ୍ରାନ୍ତି, ଯେଉଁଟାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆଉ ଆଜି ହନୁମାନ ଜୟନ୍ତୀ ଯେହେତୁ, କୁହୁର ମୋର ଏବେ ବର୍ତ୍ତମାନ ବାହାରିଛୁ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଯାଇକି ଦର୍ଶନ କରିକି ଆସିବୁ। ଚାଲନ୍ତୁ, ଆମ ସହିତ ଯିବା। ଆମର ପାଖ ମନ୍ଦିର ଦର୍ଶନ କରିକି ଆସିବା ପରେ ବାବା ଆମକୁ ପାଖରେ ଗୋଟେ ଗାଁକୁ ଧରିକି ଗଲେ, ଯେଉଁ ଜାଗାରେ କି ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଥିଲା। ଆଉ ଆମେ ବର୍ତ୍ତମାନ ପହଞ୍ଚି ଯାଇଥିଲୁ ସେଇ ଗାଁକୁ ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ।
ପହିଲେ କଲ, ଆଗେ ଡୋଲା ଧର। ଏ ବଡ଼ ଜାଗା କର।
ବାହାରେ ଖରା ଏତେ ହେଉଥିଲା ଯେ ସେଠି ଜଣେ ଚିହ୍ନା ଆମକୁ ଡାକି ନେଇକି ତାଙ୍କ ଘରେ ଟିକେ ବସେଇଥିଲେ। ତାଙ୍କ ଘରେ ଟିକେ ରେଷ୍ଟ ନେଇକି ପୂଜା ଦେଖିକି ବାହାରି ଆସିଥିଲୁ ଆମେ ଘରକୁ। ହନୁମାନଙ୍କର ଇଏ ମୂର୍ତ୍ତି ହିଁ ସ୍ଥାପନା ହେବ ମନ୍ଦିର ଭିତରେ। କେତେ ସୁନ୍ଦର ହେଇଛି ମୂର୍ତ୍ତିଟି।
ସ୍ମରନ୍ତି ସାଧବ ନିତ୍ୟଃ ସର୍ବକାର୍ୟେଷୁ। ଗଙ୍ଗା ଗୋପତି ଗଣପତି ଗଙ୍ଗାଧର।
ସମସ୍ତେ ଏଇଠି ଗୋଟା ନଡ଼ିଆ ଧରିକି ଯଜ୍ଞକୁଣ୍ଡ ଚାରିପଟେ ପରିକ୍ରମା କରୁଛନ୍ତି। ଆଜି ଆପଣମାନେ ଘରୁ ବାହାରିକି ଯୁଆଡ଼େ ବି ଯିବେ, ସବୁଆଡ଼େ ଗୋଟେ ଭକ୍ତି ଭରା ପରିବେଶ ହେଇଯାଇଛି, ଯେଉଁଟା ଦେଖିକି ବହୁତ ହି ଖୁସି ଲାଗୁଥିଲା। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଘରକୁ। ଆଉ ଘରକୁ ପହଞ୍ଚିଲା ପରେ ମୁଁ ଏତେ ଏକ୍ଜଷ୍ଟେଡ଼ ଫିଲ୍ କରୁଥିଲି ଯେ ଆଉ କୁହନ୍ତୁନି।
ନେ, ସରବତ ପିଇବୁ ନେ।
ଦିଅ, ପଣା ରେଡ଼ି କରିଦେଇଛ? ଆଉ ଯାହା ହଉ, ବଢ଼ିଆ ଲାଗୁଛି। ଆଜିର ଆମର ଦିନ ତ କିଛି ଏମିତି ହିଁ କଟିଥିଲା। ଯଦି ଆପଣ ସମସ୍ତଙ୍କୁ ଆମ ଭିଡ଼ିଓ ମାନେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ତକ ରହିଲୁ, ଜୟ ଜଗନ୍ନାଥ।